ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ନୂଆ-ଓ ଯୁବ ଓଡିଶା ଓ ନବୀନ ଓଡିଶା କାର୍ଯ୍ୟକ୍ରମ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ନୂଆ-ଓ ଯୁବ ଓଡିଶା ଓ ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ସାହିତ୍ୟ, କଳା, ସଂସ୍କୃତିରେ ବିଭିନ୍ନ ବିଭାଗ ଯଥା କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକଳାପରେ କ୍ରିକେଟ, ଭଲିବଲ, କବାଡ଼ି, ବ୍ୟାଡମିଣ୍ଟନ, କ୍ୟାରମ, ସାହିତ୍ୟ, କବିତା ପାଠ, ବକ୍ତୃତା, ସୃଜନାତ୍ମକ ଲେଖା, ଚିତ୍ରକଳା, ଫଟୋଗ୍ରାଫି, ବ୍ୟଙ୍ଗଚିତ୍ର କଳା, ସଙ୍ଗୀତ, ନୃତ୍ୟ, ଷ୍ଟାର୍ଟଅପ୍ କମେଡି ଇତ୍ୟାଦିରେ ପ୍ରତିଯୋଗିତା ଆୟୋଜିତ କରାଯାଇ ବିଭିନ୍ନ ବିଭାଗରେ ସଫଳତା ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର, ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ପ୍ରଶଂସାପତ୍ର, ଏକ ମନୋଜ୍ଞ ପରିବେଶରେ ପୁରସ୍କାର ବାବଦରେ ଅର୍ଥରାଶି ଓ ସିଲ୍ କପ୍ ଇତ୍ୟାଦି ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ସୁବ୍ରତ କୁମାର ମଲ୍ଲିକ ତଥା ସମସ୍ତ ଅଧ୍ୟାପକ ଶ୍ରୀ ବିପିନ ବିହାରୀ ମାର୍ଥା, ତ୍ରିନାଥ ମହାନ୍ତି, ପ୍ରମୋଦ କୁମାର ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ଦାସ, ବିପିନ ଚନ୍ଦ୍ର ସେଠୀ, ଅତିଥି ଅଧ୍ୟାପକ ଧୀରେନ୍ଦ୍ର କୁମାର ବେହେରା, କୃପାସିନ୍ଧୁ ବାରିକ, ଦୀପ୍ତିରଞ୍ଜନ ଓଝା, କାର୍ଯ୍ୟାଳୟ ସହାୟକ ପ୍ରବୀଣ କୁମାର ପଲେଇଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା। କ୍ରୀଡ଼ା, ସାଂସ୍କୃତିକ, ସାମାଜିକ କାର୍ଯ୍ୟ କ୍ଷେତ୍ରରେ ଯୁବବର୍ଗଙ୍କ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ରାଜ୍ୟରେ ବିକାଶରେ ସକ୍ରିୟ ଅଂଶଗ୍ରହଣ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅଧୀନରେ ଏହି ନୂତନ ଯୋଜନାକୁ ଛାତ୍ରଛାତ୍ରୀ ଭୂୟସୀ ପ୍ରଶଂସା କରିବା ସହିତ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀ ଜୟନ୍ତ କୁମାର ଦାସ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ପ୍ରମୋଦ ପ୍ରଧାନ ଯୋଗ ଦେଇଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ଉପଦେଷ୍ଟା ଶ୍ରୀ ନିଗମାନନ୍ଦ ସ୍ୱାଇଁ। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।